ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଦେଖ ପିଲେ, ତମରି ପାଇଁ ଆଜି ସେଇ ସେଟ୍ 1 ଅଭ୍ୟାସ ନିମିତ୍ତ ପ୍ରଶ୍ନ ଉତ୍ତର ଆଉ ପଠାଣି ସାମନ୍ତ ପିଲା ଯେଉଁମାନେ ପରୀକ୍ଷା ଦେବ, ସେଇ ବିଷୟରେ ଟିକେ ଆଲୋଚନା କରିବି। ଯାହା ଇଏ ଯେହେତୁ ତମମାନଙ୍କର କମେଣ୍ଟର ଅଭାବରୁ ପ୍ରାୟ ଡେରିରେ ହେଉଛି ଟିକେ, ତମେ ଯଦି ଆଗରୁ କହିଥାନ୍ତ, ନିଶ୍ଚିତ ଆମେ ଆଲୋଚନା କରିଥାନ୍ତେ। ତାହେଲେ 1 ନମ୍ବର ପିଲେ ଦେଇଛି ଦେଖ, ପ୍ରଥମ 1 ନମ୍ବର ପ୍ରଶ୍ନ, ତମର ଯେଉଁ ଆଗାମୀ ପଠାଣି ସାମନ୍ତ ପରୀକ୍ଷାଟି ହବ, ତା ଦେହରେ ଏଇପରି ଆସିବ ଅଙ୍କ ଗୁଡ଼ିକ। ବେଦରେ ପାଏର ମାନ କେତେ ପିଲେ? ବେଦରେ ପାଏର ମାନ ତମେ ଜାଣିଛ √10। ତମର ଗୋଟିଏ ବୁକ୍ରେ ସେଟା ନବମ ଶ୍ରେଣୀ ପିଲା ତମର ଗୋଟେ କଲମ ଦେଇଛି ବେଦରେ କେତେ, ଆଉ ଆମର ବିଭିନ୍ନ ଟଲେମିଙ୍କ ମେଥଡରେ କେତେ ପାଏର ମାନ। ତେଣୁ ବେଦରେ ପିଲେ ପାଏର ମାନ ହେଲା √10। ସମସ୍ତେ ମନେ ରଖିବ ପିଲେ, ବେଦରେ ପାଏର ମାନ ହେଲା √10। ସୁନା ପିଲା ଗୁଡ଼ିକ ମନେ ରଖିବ। ତାପରେ 2 ନମ୍ବର ଦେଖ ପିଲେ, 2 ନମ୍ବର ହବ, ସେ କହୁଛି 1 ବିଭକ୍ତକ 2 ଦେଖ, ଆଉ 3/4, 1 ବିଭକ୍ତକ 2, 3/4, 5/6, 7/8। ପିଲେ ଆକାଶ ତମେ ଇଏ ତମେ ବୋଧେ ପଠେଇଛ, କିନ୍ତୁ ଆମେ ଏତେ କର୍ମ ବ୍ୟସ୍ତ ଯେ ତମର ଏ ପ୍ରଶ୍ନ ମାନେ ଉତ୍ତର ଦେବାକୁ ଆମେ ଟିକେ ଡେରି କଲୁ। ତେଣୁ ଦେଖ ଏ ଅଙ୍କ ଗୁଡ଼ିକ କେମିତି ହଉଛି। 1 ବିଭକ୍ତ 2, 3 ବିଭକ୍ତକ 4, 5/6, 7 ବାଇ ଆଉ 8 ମଧ୍ୟରେ ବୃହତ୍ତମ ସଂଖ୍ୟାଟି ପିଲେ କେମିତି ନିର୍ଣ୍ଣୟ କରିବା? ସବୁବେଳେ ଗୋଟେ କଥା ମନେ ରଖ, ହରର ଲସାଗୁ ନବ। ହରର କଣ ନବ? ଲସାଗୁ ବା ଏଲସିଏମ। ତାରେ 2, 4, 6, 8ର ଲସାଗୁ ଦେଖ 24। ଦେଖୁନ, ତମେ ଜାଣିଛ ବା ମୁଁ କେମିତି ବାହାର କରୁଛି, ତମକୁ କରିକି ଟିକେ ଦେଖାଉଛି। ଡେରି ହେଲେ ମଧ୍ୟ ତମେ ଅଙ୍କର ବିଶ୍ଳେଷଣ ମେଥଡ ଶିଖ, ନିଶ୍ଚିତ ଅଙ୍କ ଗୁଡ଼ିକ କରିବାକୁ ତମକୁ ସହଜ ଲାଗିବ। 2 ଦୁନେ 4, 2 3 6, 2 ଚଉ 8, 2ରେ କାଟିବା 1, 2 କେ 3, 2 ଦୁନେ 3 ଦୁନେ 6 ଦୁନେ 12 ଦୁନେ 24। ମୁଁ କହୁନଥିଲି? ତାହେଲେ ଆ ଦେହରେ ପିଲେ 12 ଗୁଣିବା, ଆକୁ ସମହର କରିବା। ତା ଅର୍ଥ ସମସ୍ତଙ୍କ ହରକୁ ଆମେ ସମାନ କରିବାକୁ ପଡ଼ିବ ପିଲେ। ତେଣୁ 2 ଗୁଣନ 12, 1 ଗୁଣନ 12, ତେଣୁ 12/24। ତାପରେ ପିଲେ 3 ରହିଲା, ଆମେ 4 ଗୁଣିଲେ, ତାପରେ 6 ଗୁଣିବା, ଏଠି ମଧ୍ୟ 6 ଗୁଣିବା, 6 ତିରି 18/24। ତାପରେ 6 ଅଛି, 4 ଗୁଣିବା, 5 ଅଛି, 4 ଗୁଣିବା, 5 ଚଉ 20/24। 8 ଅଛି ପିଲେ, କେତେ ଗୁଣିବା? 3 ଗୁଣିବା। 7 ଅଛି, 3 ଗୁଣିବା, 21/24। ପିଲେ ବୁଝିପାରିଲ? ସମସ୍ତଙ୍କ ହରକୁ ମୁଁ ସମାନ କଲି, 24 କରିବାକୁ ପଡ଼ିବ। ତେଣୁ 6 ଅଛି, କେତେ ଗୁଣିବାକୁ ପଡ଼ିବ? 4। ତେଣୁ ହରରେ 4 ଗୁଣିଲି ମାନେ ଲବରେ 4 ଗୁଣିବି। ତେଣୁ 20 ବାଇ, ଦେଖ ସମସ୍ତଙ୍କ ଭାଗ ସମାନ ହେଇଗଲା। ପିଲେ କହିଲ, 24 ଭାଗ କରି 21 ଭାଗ ନେଲ, 24 ଭାଗ କରି 20 ଭାଗ ନେଲ, 24 ଭାଗ କରି 18 ଭାଗ ନେଲ, 24 ଭାଗ କରି 12 ଭାଗ ନେଲ। ତେଣୁ ହାଏଷ୍ଟ ଭାଗ କିଏ ନେଇଛି ନା ରାନୀ ନେଇଯାଇଛି। ତେଣୁ 21/24। ତେଣୁ ହାଏଷ୍ଟ ହେଉଛି ପିଲେ ବଡ଼ ସଂଖ୍ୟାଟି, ବୃହତ୍ତମ ସଂଖ୍ୟାଟି ଆଙ୍କ ଭିତରେ 2 ନମ୍ବର ଆନ୍ସର ହବ ପିଲେ, ବୃହତ୍ତମ ସଂଖ୍ୟାଟି ହେଲା 7/8। ଏଇଟା ପିଲେ ଦେଖ, ମୁଁ ପ୍ରଶ୍ନ ଉତ୍ତର ମୋବାଇଲରୁ ଲେଖିଛି, କାରଣ ମୋବାଇଲ ଦେଖିବା ମୋ ପକ୍ଷେ ବହୁତ ଅସମ୍ଭବ। ତେଣୁ ମୋ ପୁଅକୁ କହିଲି, ଟିକେ ଟିପି ଦେଇଛି। ତେଣୁ ମୁଁ ତାକୁ ଖାତାରେ ତମ ପ୍ରଶ୍ନ ଗୁଡ଼ିକ ଲେଖିଛି। ତେଣୁ ଡାଇରେକ୍ଟ ଉତ୍ତର ଗୁଡ଼ିକ ତମରି ଆଗରେ ବିଶ୍ଳେଷଣ କରୁଛି। ମଣିଷ ମାତ୍ରକେ ପିଲେ ଭୁଲ, ଯଦି ବି ଭୁଲ ରହିଯାଇଥାଏ, ତମ ମୋ ଭିତରେ ଆଲୋଚନା ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ପୁଣି ଅଙ୍କ ସଲ୍ୟୁସନ କରିବା। ତେଣୁ ତମରି ଆଗରେ ବ୍ୟସ୍ତବହୁଳ ଜୀବନ ଭିତରେ ଅଙ୍କ ଗୁଡ଼ିକ କଷିବାକୁ ଚେଷ୍ଟା କରୁଛି ପିଲେ ଦେଖ। ତାପରେ ଆମର ଆନ୍ସର ହେଲା ପିଲେ, ବୃହତ୍ତମ ସଂଖ୍ୟାଟି ହେଲା 7/8। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଦେଖ ଦେଇଛି 0.6ର ହୋଲ୍ କ୍ୟୁବ୍, 0.6ର ହୋଲ୍ କ୍ୟୁବ୍ ପ୍ଲସ୍ 0.3ର ହୋଲ୍ କ୍ୟୁବ୍। ପିଲେ ଦେଖ, 0.3ର ହୋଲ୍ କ୍ୟୁବ୍, ତାପରେ ଦେଇଛି 3 into plus 3 into 0.6 into 0.3। ପିଲେ ଏତିକି ତମକୁ ଦେଇଛି ହେଲା। ତାହେଲେ ଇଏ କେତେ? ତମକୁ ଏଟା ଗୋଟେ ବିଶ୍ଳେଷଣ ମେଥଡରେ ଶିଖଉଛି। ଦେଖ ପିଲେ, 0.6 ଉପରେ ବାର ତମେ ବାହାର କରିଛ, ନିଶ୍ଚିତ 6/9 ହବ। ତମକୁ ଆଉ ଶୀଘ୍ର କୁଇକ୍ କରିବା ପାଇଁ ମୁଁ ଏ ଭିଡ଼ିଓ ଗୁଡ଼ିକୁ ବହୁତ ଆଗରୁ ଛାଡ଼ିଛି, ତମକୁ ଶିଖେଇଛି। ତେଣୁ ଭିଡ଼ିଓ ଗୁଡ଼ିକୁ ଯିବ, ତାକୁ ନିଶ୍ଚିତ ଭିଡ଼ିଓଟିକୁ ଦେଖିବ। କେମିତି ଅସୀମ ପୌନପୁନିକ ଦଶମିକ ସଂଖ୍ୟାକୁ ମୁଁ ପରିମେୟ ସଂଖ୍ୟାରେ ପରିଣତ କରିଛି, ସେ ବିଷୟରେ ବହୁ ବିସ୍ତୃତ ଆଲୋଚନା କରିଛି ପିଲେ। ତେଣୁ ଏବେ ସର୍ଟକଟ୍ ମେଥଡରେ କରୁଛି। ଦେଖ, 6/9, 2ରେ କାଟିଲେ 3, 3 ଦୁନେ 3 ତିରି, 2/3। ତେଣୁ ଆକୁ ପରିମେୟ ରୂପ 0.3ର ସେମିତି ପିଲେ ପରିମେୟ ରୂପ 3/9 ବା 1/3। ତାହେଲେ ପିଲେ, ଆକୁ ଆମେ ସେଇ ଫର୍ମୁଲାରେ ପକେଇବା। ଦେଖ, 0.6 ଉପରେ ବାର ହୋଲ୍ କ୍ୟୁବ୍ ପ୍ଲସ୍ 0.3 ଉପରେ, ମୁଁ ଜାଣିଛି କୋଉ ଫର୍ମୁଲା ପଡ଼ିବ, କିନ୍ତୁ ତମକୁ ଟିକେ ଦେଖଉଛି ବିଶ୍ଳେଷଣ ମେଥଡ଼ ପିଲେ, ପ୍ଲସ୍ 3 ab into 0.6 ଉପରେ ବାର ଇଣ୍ଟୁ 0.3 ଉପରେ ବାର, 3 ab into a plus b, 0.6 ଉପରେ ବାର, 0.3 ଉପରେ ବାର। ଏଇଟା ପିଲେ ନାହିଁ କାହିଁକି ଏଠି କୁହ ତମେ? ନା, ଏଟା ଭ୍ୟାନିଶ ହେଇଯାଇଛି, କାରଣ 2/3 plus 1/3କୁ ମିଶେଇଲେ 3/3 is to 1। ଏଠି ୱାନ୍ଟା ଉଚ୍ଚ ଅଛି, ତେଣୁ ୱାନ୍ ଜାଗାରେ ଆମେ ଏତିକି ପକେଇ ଦେଇ ପାରିବା। କାହିଁକି ନା ଏଟା ଗୋଟେ ସୂତ୍ର ପକେଇବା ପାଇଁ। ତେଣୁ ସୂତ୍ର କ'ଣ ପିଲେ? A cube b cube plus 3 ab into a plus b ହେଉଛି ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ପିଲେ, ସବୁବେଳେ ଆମେ ଗୋଟିଏ କଥା ମନେ ରଖିବା, ଅଙ୍କ ଗୁଡ଼ିକ କରିବା ଏ କଲାବେଳେ ଫର୍ମୁଲା ଉପରକୁ ଯିବା। ତେଣୁ ଏତିକିର ହୋଲ୍ କ୍ୟୁବ୍, 0.6 ଉପରେ ବାର ଥିଲେ 2/3 ପ୍ଲସ୍ 1/3ର ହୋଲ୍ କ୍ୟୁବ୍, ତେଣୁ 3/3ର whole cube, one whole cube, one। ପିଲେ, ଆନ୍ସର ହେଲା ୱାନ୍। ତେଣୁ ଅଙ୍କ ଗୁଡ଼ିକ ବିଶ୍ଳେଷଣ ମେଥଡ଼ରେ ଜାଣ, ତାପରେ ଉତ୍ତର ଗୁଡ଼ିକ କରିବା ପାଇଁ ସହଜ ହବ। 3 ନମ୍ବର ଆନ୍ସର ପିଲେ ୱାନ୍। ସମସ୍ତ ଅଙ୍କ ଗୁଡ଼ିକୁ କରିବ, କରିବାକୁ ଚେଷ୍ଟା କରିବ, କାରଣ ଏ ଅଙ୍କ ଗୁଡ଼ିକ ତମେ ନିଶ୍ଚିତ କରିପାରିବ। ମୋର ପୂର୍ଣ୍ଣ ବିଶ୍ୱାସ ତମ ଉପରେ ଆକାଶ ସବୁ ଅଛି, କାରଣ ତମକୁ ଏ ଭିଡ଼ିଓ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରିଛି। ତେଣୁ ଏଇଟା ପାଠ୍ୟପୁସ୍ତକରୁ ଆସିଛି ଯେହେତୁ, ତମମାନେ ନିଶ୍ଚିତ ଭଲ କରିବ ଯଦି ଭିଡ଼ିଓ ଗୁଡ଼ିକୁ ସିରିଏଲି ବାଇ ଦେଖୁଥିବ। କିନ୍ତୁ ତମେ ପିଲେ, ମୁଁ ଜାଣିଛି ଭିଡ଼ିଓଟିକୁ ତମେ ଖେଳନା ଭାବୁଛ ଏବଂ ଫିଲ୍ମ ଦେଖିଲା ଭଳି ତାକୁ ଦେଖୁଛ। ସେମିତି କଦାପି ଦେଖିବ ନାହିଁ ପିଲେ। ମୁଁ ଯେତେ ଭିଡ଼ିଓ ଛାଡୁଛି, ବିଟ୍ ବାଇ ବିଟ୍ ଅଙ୍କ ତମରି ପାଇଁ କରୁଛି। ତେଣୁ ସିରିଏଲି ଭିଡ଼ିଓ ଗୁଡ଼ିକୁ ଦେଖ, ତାକୁ ନୋଟ୍ କର, ବାରମ୍ବାର ଶିଖ, ଇଏ କରିବାକୁ ଚେଷ୍ଟା କର। 4 ନମ୍ବର ପିଲେ ଦେଖ, 4 ନମ୍ବର କ'ଣ କହିଛି? ତାହେଲେ ଏ ଆନ୍ସରଟି ପିଲେ ହବ 3 ନମ୍ବର ଏ, 3 ନମ୍ବର ଏ। ତାପରେ ଆମର 4 ନମ୍ବରକୁ ଯିବା। ଦେଖ, 4 ନମ୍ବର ଦେଇଛି 1 by 1 plus root 2 plus root 3 କେତେ ପଚାରିଛି। କେତେ ପିଲେ? ତମେ ଆକୁ ପରିମେୟ ହର କଲେ ଜାଣିପାରିବ। ତେଣୁ ସମସ୍ତଙ୍କୁ ମୁଁ ଏ ଭିଡ଼ିଓ ଉପରେ ଗୋଟିଏ ଭିଡ଼ିଓ ଛାଡ଼ିଥିଲି, ମୋର ପର୍ଟିକୁଲାର ମନେ ପଡୁଛି, କିନ୍ତୁ ବିଭିନ୍ନ ଟିଚର ତାକୁ ବିଭିନ୍ନ ସମାଲୋଚନା କରିଥିଲେ। ଦେଖ, ତମେ ଯଦି ଆକୁ ଏ, ଆକୁ ବି ନବ, ତାପରେ ଆକୁ ଏ ନେଇକି ଆକୁ ମଧ୍ୟ ବି ନେଇପାରିବ। ଦେଖ, ମୁଁ ତାକୁ କରିଦଉଛି। ଦେଖ, 1 plus root 2 a ନେଲି plus b, a plus b, ଆକୁ ଏ ଧଇଲି, ଆକୁ ବି ଧଇଲି। ତେଣୁ ଆକୁ ଦେଖ, a minus b, a minus b। ତାହେଲେ ମୁଁ ଏକ୍ସଟ୍ରା ଏଇଟା ହରରେ ଗୁଣିଲେ, ହରରେ ଗୁଣିଲେ ମାନେ ଲବରେ ଗୁଣିବି। ତାହେଲେ 1 minus root 2 minus root 3। ତାହେଲେ ହରରେ ପିଲେ ଗୁଣିଲି, ଲବରେ ଗୁଣିଲି ମାନେ। ତାପରେ ଦେଖ ମୁଁ କେମିତି ଗୁଣୁଛି। 1 plus root 2 minus root 3 whole divided by 1 plus root 2 ର whole square, a square minus b square। ମୁଁ ତମକୁ ସବୁବେଳେ କହିଛି, ଅଙ୍କ କଲାବେଳେ a plus b into a minus b ଫର୍ମରେ ଥିଲେ a square minus b square ଫର୍ମୁଲାରେ ପକେଇବ। କାହିଁକି ନା ଆମେ ସୂତ୍ର ଗୁଡ଼ିକ ଶିଖିଛେ, ତେଣୁ ତାକୁ ପ୍ରୟୋଗ କରିବା, ଆପ୍ଲାଏ କରିବା। ତେଣୁ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ମାଇନସ୍ ରୁଟ୍ 3ର ହୋଲ୍ ସ୍କୋୟାର। ତାପରେ ଦେଖ ପିଲେ, 1 plus root 2 minus root 3 divided by a plus b ର ହୋଲ୍ ସ୍କୋୟାର। ଦେଖ, a square plus b square plus 2 into a into b minus root 3 ର ହୋଲ୍ ସ୍କୋୟାର 3। ତାହେଲେ ପିଲେ ଦେଖ କେତେ ହେଲା? 1 plus root 2 minus root 3 divided by 1 plus 2 plus 2 root 2, 2 root 2 minus 3। ତାପରେ ଦେଖ, 1 plus root 2 minus root 3 divided by 2 1 3, 3 3 ପିଲେ କଟିଯିବ ନିଶ୍ଚିତ, ତମେ ଜାଣିଛ। ତାହେଲେ 2 root 2 minus 3, ତାହେଲେ ପ୍ଲସ୍ 3 ମାଇନସ୍ 3 କଟିଗଲା। ଆକୁ ପୁଣି ଇଏ ଯୋଉ 2 ରୁଟ୍ 2 ରହିଲା, ଏଇଟା ଗୋଟେ ଅପରିମେୟ, ତାକୁ ପୁଣି ପରିମେୟ କରିବ ଏଇ। ତେଣୁ ତମେମାନେ ଭୟ କରିବ ନାହିଁ ପିଲେ, ସୁନ୍ଦର ଭାବେ ଗୁଣିବ। ଦେଖ, ଜାଣିଛ, ତାହେଲେ ଆମେ କେତେ ଲବରେ ଗୁଣିବାକୁ ପଡିବ? ରୁଟ୍ 2 କେତେ ଗୁଣିବାକୁ ପଡିବ ପିଲେ ଲବରେ ରୁଟ୍ 2? କାହିଁକି ନା ହରରେ ଟୁ ରୁଟ୍ ଟୁ ଅଛି, ହରରେ ଟୁ ରୁଟ୍ ଟୁ ଅଛି। ତେଣୁ ରୁଟ୍ ଟୁ ଗୁଣିଦେଲେ ଏଇଟା ଗୋଟିଏ ପରିମେୟ ହେଇଯିବ। ତାହେଲେ 1 plus root two minus root three whole divided by root two divided by two into two into four, ଏଇଟା ହବ ପିଲେ ଆନ୍ସର। ତେଣୁ ଆନ୍ସର ଅପସନ ତମର ଦେଇଛି 1 plus root two minus root three into whole root two। ତେଣୁ ସିଟା ନିଶ୍ଚିତ ଆନ୍ସର ହବ ପିଲେ, କାରଣ ରୁଟ୍ ଟୁଟା ଆଧରେ ଗୁଣା ହେଇକି ଅଛି। ଏଟାକୁ ରୁଟ୍ ସିକ୍ସ ସେ କରିଦେଇଛି, ତେଣୁ ଆଧରେ ରୁଟ୍ ଟୁଟା ଏଟା ଗୁଣା ହେଇକି ଅଛି ପିଲେ। ତେଣୁ 4 ନମ୍ବର ସିଟା ହବ। ତାପରେ 5 ନମ୍ବର ଦେଖ, ଆଲୋଚନା କରିଦଉଛି ପିଲେ। P into x, q x, r x ତିନୋଟି ଭିନ୍ନ ଭିନ୍ନ ପଲିନୋମିଆଲ। ତିନୋଟି କି ପଲିନୋମିଆଲ ପିଲେ? ଭିନ୍ନ ଭିନ୍ନ ପଲିନୋମିଆଲ। ତାହେଲେ ପଲିନୋମିଆଲ ହେଲେ ଦେଖ କେଉଁଟା ଅସତ୍ୟ। ତମ ପ୍ରଥମଟା ଏ ଦେଇଛି ଦେଖ, p x into q x, p x into q x is equal to q x into p x। ତାହେଲେ ଏଇଟା ପିଲେ କ୍ରମ ବିନିମୟ ନିୟମ। ଏଇଟା କୋଉ ନିୟମ? କ୍ରମ ବିନିମୟ ନିୟମ, କାହିଁକି ନା ଗୁଣନ ପ୍ରକ୍ରିୟା ଠିକ ଅଛି ଏଇଟା। ତାପରେ ବିଟା ଦେଖ ପିଲେ, ବିଟା ତାହେଲେ ଠିକ। ସେ କହିଛି କେଉଁଠି ଅସତ୍ୟ, ଯୋଉଟା ଅସତ୍ୟ ତାକୁ ଆମେ ମାରିବା। P x into q x r x, ଏଇଟା ପିଲେ ଭୁଲ ଦେଇଛି। କାହିଁକି ନା ଏଇଟା ବନ୍ଧନୀ ଫନ୍ଧନୀ କିଛି ଆମକୁ ଦେଇନାହିଁ। ତେଣୁ ପି ସେ ଦେଇଛି ପିଲେ, ନହେଲେ ଦେଖିବା। ଦେଖ, ବିଟା ଆମର ଦେଇଛି କ'ଣ? P x into q x into r x is equal to px into qx into rx। ପିଲେ ଏମିତି ଦେଇଛି, ଏଇଟା ତାହେଲେ ଠିକ ଅଛି। ଗୁଣନ ପ୍ରକ୍ରିୟା ଗୋଟେ କ୍ରମ ବିନିମୟ ନିୟମ, ଠିକ ଅଛି, କିଛି ଭୁଲ ନାହିଁ। ତାପରେ ସିଟା ଦେଇଛି ଆମକୁ କ'ଣ? P x into q x r x, p x into q x। ଏଇଟା ପିଲେ ଠିକ ଅଛି, କାରଣ ସିଟା ଦେଖ, ଆମର ସିଟା କ'ଣ ଦେଇଛି ନା p x into q x plus r x। ପିଲେ, p x into r x whole into p x into q x plus p x into କ'ଣ ଆର୍ ଏକ୍ସ, ଏଇଆ ପିଲେ ଦେଇଛି। ତାହେଲେ ଏଇଟା ପିଲେ କୋଉ ନିୟମ କହିଲ? ଏଇଟା ହଉଛି ବଣ୍ଟନ ନିୟମ। ଏଇଟା କୋଉ ନିୟମ? ବଣ୍ଟନ ନିୟମ। ତାହେଲେ ତମେ ଜାଣିଛ ଏଇଟା, ତାହେଲେ ଏଇଟା ଠିକ ଅଛି, କାରଣ ପି ଏକ୍ସ ଟା କ୍ୟୁ ଏକ୍ସ ରେ ଗୁଣା ହେଇଛି, ପି ଏକ୍ସ ଟା ଆର୍ ଏକ୍ସ ରେ ଗୁଣା ହେଇଛି। କଣ ବୁଝିପାରିଲ? ଏଇଟା ହଉଛି ବଣ୍ଟନ ନିୟମ। ଛାଡ, ତ ଏଇଟା ଠିକ ଅଛି। ଦିଟା ଦେଖିବା, ତାହେଲେ କୋଉଠି ଅସତ୍ୟ ରହିଲା? ଏଇଠି ପିଲେ ରହିଛି ବୋଧେ ମୁଁ ଭାବୁଛି। P x minus q x is equal to q x minus p x। ପିଲେ, minus sign is dangerous sign। ତେଣୁ a minus b is not equal to b minus a। ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପିଲେ ପାଳନ କରେ ନାହିଁ। ତେଣୁ ଏଇଟା ଅସତ୍ୟ ଦିଟା। ତାପରେ ଆମେ ପିଲେ 5 ନମ୍ବର ଗଲା। ଦେଖ, ନେକ୍ସଟ ଭିଡିଓ, ତେଣୁ ପରବର୍ତ୍ତୀ ଭିଡିଓରେ ଆମେ ଆଲୋଚନା କରିବୁ, କାରଣ ଅଙ୍କ ଗୁଡ଼ିକୁ ବିଶ୍ଳେଷଣ କରିବାକୁ ପଡୁଛି। ତେଣୁ ଟିକେ ମାଙ୍କ ପାଖରେ ସାଇଲେନ୍ସ କରିବା। ତମେ ନିଶ୍ଚିତ ପଠାଣି ସାମନ୍ତ ପରୀକ୍ଷାରେ ଭଲ କରିବ ପିଲେ। ମାଙ୍କ ପାଖରେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।